ଆଜି ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ତିରୋଧାନ ଦିବସ। ତାଙ୍କର ଏହି ମହାପ୍ରୟାଣ ଦିବସରେ ମୁଁ ଏବଂ ସାମାଜିକ ନ୍ୟାୟ ଅଭିଯାନ ପକ୍ଷରୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଏହି ଅବସରରେ ମୁଁ ଭାରତର କୋଟି କୋଟି ଲୋକଙ୍କୁ ନିବେଦନ ରଖିବି, ବିଶେଷ କରି ଯୁବପିଢ଼ି ନିକଟରେ, ଯେ ଭାରତର ସମ୍ବିଧାନ ଯାହାକୁ ଡକ୍ଟର ଆମ୍ବେଦକରଙ୍କ ଦ୍ୱାରା ରଚିତ ହୋଇଥିଲା, ସେ ସମ୍ବିଧାନ ଉପରେ କିଛି ମୁଷ୍ଟିମେୟ ଲୋକ ଆକ୍ରମଣ ଚଲେଇଛନ୍ତି ଏବଂ ତାକୁ ପ୍ରତିହତ କରିବା ସଙ୍ଗେ ସଙ୍ଗେ ସମ୍ବିଧାନକୁ ସୁରକ୍ଷିତ ରଖିବା ପାଇଁ ଭାରତର କୋଟି କୋଟି ଲୋକେ ସଂକଳ୍ପ ନେବେ ଆଜିର ଦିନରେ। ଏବଂ ଭାରତର ସମ୍ବିଧାନରେ ଡକ୍ଟର ଆମ୍ବେଦକରଙ୍କ ରଚିତ ଯେଉଁ ପ୍ରାବଧାନ ଗୁଡ଼ିକ ରହିଛି, ବିଶେଷ କରି ଗରିବ ଗୁରୁବା ଲୋକଙ୍କ ପାଇଁ, ଦଲିତ, ଆଦିବାସୀ ଏବଂ ପଛୁଆ ବର୍ଗ, ସଂଖ୍ୟାଲଘୁ ଲୋକଙ୍କ ପାଇଁ ଯେଉଁ ପ୍ରାବଧାନ ରହିଛି, ତାକୁ କିପରି କାର୍ଯ୍ୟକାରୀ କରାଯାଇପାରିବ, ତାଙ୍କର ଅଧିକାର ସେ ବର୍ଗର ଲୋକମାନେ କେମିତି ପାଇବେ, ସେଥିଲାଗି ଯେଉଁ ସଂଘର୍ଷ ଚାଲିଛି ସମଗ୍ର ଦେଶରେ, ସେ ସଂଘର୍ଷକୁ ଆହୁରି ଆଗକୁ ନେବା ପାଇଁ ପୁଣି ଥରେ ସଂକଳ୍ପ ନେବେ ଏବଂ ବାବା ସାହେବ ଆମ୍ବେଦକରଙ୍କର ସ୍ୱପ୍ନର ଭାରତ ତିଆରି କରିବା ପାଇଁ ଆମେ ସମସ୍ତେ ପୁଣି ଥରେ ସଂକଳ୍ପ ନେବା ଆଜି ଦିନରେ। ସେଇ ହେବ ବାବା ସାହେବଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି।